ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା କୃଷ୍ଣନଗର ଗାଁ ନିକଟରେ ପୁରୁଣା ଇଟା କାନ୍ଥ ଭାଙ୍ଗିଯିବାରୁ ୪ ଜଣ ଶିଶୁ ଆହତ ହୋଇଛନ୍ତି। ଆହତମାନେ ହେଲେ ନନ୍ଦିନୀପଲ୍ଲୀ ଗାଁର ଜମ୍ବୁ ମୁଳିଙ୍କ ପୁଅ ରୁସନ ମୁଳି, ନନ୍ଦିନୀ ନାୟକଙ୍କ ବଡ଼ ପୁଅ ରାହୁଲ ନାୟକ, ସାନ ପୁଅ କାହ୍ନା ନାୟକ ଓ ଝିଅ ଲିପି ନାୟକ। ସୂଚନା ଅନୁସାରେ ପରିବାର ସହ ପିଲାମାନେ ନନ୍ଦନୀପଲ୍ଲୀ ଗାଁରୁ କୃଷ୍ଣନଗରରେ ରହୁଥିବା ସମ୍ପର୍କୀୟଙ୍କ ଘରକୁ ଆସିଥିଲେ। ଘର ନିକଟରେ ଥିବା ପୁରୁଣା କାନ୍ଥ ଉପରେ ଚଢ଼ି ପିଲାମାନେ ଖେଳୁଥିଲେ। ହେଲେ ସେହି ସମୟରେ କାନ୍ଥଟି ଭୁଶୁଡ଼ି ପଡ଼ିବାରୁ ପିଲାମାନେ ତଳେ ପଡ଼ି ଆହତ ହୋଇଯାଇଥିଲେ। ପିଲାଙ୍କ କାନ୍ଦ ଶୁଣି ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଶିଶୁମାନଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ପିଲାମାନଙ୍କ ଚିକିତ୍ସା ଚାଲିଥିବା ବେଳେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତର କହିଛନ୍ତି। ସେପଟେ ଖବର ପାଇ ଘଟଣାସ୍ଥଳରେ ଭଞ୍ଜନଗର ଥାନା ଅଧିକାରୀ ପହଞ୍ଚି ପିଲାମାନଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଥିଲେ। ତେବେ ପିଲାମାନେ ଖୁସିରେ ପାଚେରୀ ଉପରେ ଖେଳିବା ପାଇଁ ଚଢ଼ି ଯାଇଥିଲେ। ହେଲେ ସେମାନେ ଜାଣିନଥିଲେ ପାଚେରୀ ଭାଙ୍ଗିଯିବ ବୋଲି। ପାଚେରୀ ଭାଙ୍ଗିଲା ସିନା, ହେଲେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପିଲାମାନେ। ଆମ ପିଲାମାନଙ୍କୁ ଭଗବାନ ବଞ୍ଚାଇ ଦେଲେ ବୋଲି ପରିବାର ଲୋକେ କହିଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ମନୋଜ ଗୌଡ଼, ଓଡ଼ିଶା ଭାସ୍କର।